ତ hello friends, welcome to our channel Ranjan Sambalpuri. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଏଇ ଭିଡ଼ିଓରେ ଆମେ କଥା ହେମା, ଏମ୍ଆଇବିରୁ 7ଟା ଚ୍ୟାନେଲକୁ ଲାଇସେନ୍ସ ମିଳିଗଲା ଓ ଗୋଟେ ଚ୍ୟାନେଲର ଲାଇସେନ୍ସକୁ ହଟାଇ ଦିଆଗଲା ଓ ଗୋଟେ ଚ୍ୟାନେଲର ଲାଇସେନ୍ସ ବଦଲେଇ ଦିଆଗଲା। କେଉଁ କେଉଁ ଚ୍ୟାନେଲକୁ ଲାଇସେନ୍ସ ମିଳିଲା, ସବୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସାଙ୍ଗରେ ଥିବା ବେଲ୍କୁ ବି ପ୍ରେସ୍ କର, କାହିଁକିନା ଆପଣଙ୍କୁ ଭିଡ଼ିଓ ସର୍ବପ୍ରଥମେ ମିଳିବ ଓ ଆପଣମାନେ ସର୍ବପ୍ରଥମେ ଉପଭୋଗ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟରରୁ 7ଟି ଚ୍ୟାନେଲକୁ ଲାଇସେନ୍ସ ମିଳିଲା, ଗୋଟେ ଚ୍ୟାନେଲର ନାଁ ବଦଳାଇ ଦିଆଗଲା ଓ ଗୋଟେ ଚ୍ୟାନେଲର ହଟେଇ ଦିଆଗଲା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫାର୍ଷ୍ଟ ଯେଉଁ ଚ୍ୟାନେଲଟି ରହିଛି ନା, ଲିଭିଂ ଟ୍ରାଭେଲ୍ସ, ତ ଏ ଚ୍ୟାନେଲର ଲାଇସେନ୍ସକୁ ହଟା ଦିଆଗଲା। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ଲୋଗୋ। ସେକେଣ୍ଡରେ ଆସିଯାଉଛୁ ଆମର ସିଦ୍ଧାର୍ଥ ମ୍ୟୁଜିକ୍। ତ ସିଦ୍ଧାର୍ଥ ମ୍ୟୁଜିକ୍ ଲଞ୍ଚ ହେବାର ଥିଲା ବର୍ଷର ଶେଷକୁ, କିନ୍ତୁ ଏହା ଲଞ୍ଚ ହେବ କି ଜଣା ନାହିଁ, କାହିଁକିନା ସିଦ୍ଧାର୍ଥ ମ୍ୟୁଜିକ୍ର ଲାଇସେନ୍ସକୁ ଜୟ ଜଗନ୍ନାଥ ଚ୍ୟାନେଲକୁ ଦିଆଗଲା। ଆଉ ଥାର୍ଡ଼ ନମ୍ବରରେ ଆସିଯାଉଛି ଫ୍ରେଣ୍ଡସ୍ ରିସୁ। ଏ ରିସୁ ମୁଭିର ଫାର୍ଷ୍ଟ ଲାଇସେନ୍ସ ଥିଲା ଦେବଦୂତ। ଏ ସବୁ ଚ୍ୟାନେଲକୁ ଏମ୍ଆଇବିରୁ ଲାଇସେନ୍ସ ମିଳିଗଲା। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ିବା ଆଉ ଚ୍ୟାନେଲର ନାଁ ଜାଣିବା। ନମ୍ବର ଥାର୍ଡ଼ରେ ଆସିଯାଉଛି ଫ୍ରେଣ୍ଡସ୍ ଇଣ୍ଡିଆ ନ୍ୟୁଜ୍ ଜେ, ଯାହାର ଫାର୍ଷ୍ଟ ଲାଇସେନ୍ସ ଥିଲା ସାଧନା ନ୍ୟୁଜ୍ ଟିଭି। ତ ଏହି ଚ୍ୟାନେଲକୁ ବି ଏମ୍ଆଇବିରୁ ଲାଇସେନ୍ସ ମିଳିଗଲା। ଫୋର୍ଥ ନମ୍ବର ଚ୍ୟାନେଲଟି ହେଉଛି ପ୍ରାଇମ୍ 9, ଯାହାର ଫାର୍ଷ୍ଟ ଲାଇସେନ୍ସ ଥିଲା ଆର୍ ଟିଭି। ଏହାକୁ ବି ଏମ୍ଆଇବିରୁ ଲାଇସେନ୍ସ ମିଳିଲା। ଆଉ 5 ନମ୍ବରରେ ଆସିଯାଉଛି ଫ୍ରେଣ୍ଡ ଜି ଗଙ୍ଗା, ଯାହାର ଫାର୍ଷ୍ଟ ଲାଇସେନ୍ସ ଥିଲା ବିଗ୍ ଗଙ୍ଗା, ଠିକ୍ ଅଛି ନା? ଏହାକୁ ବି ଏମ୍ଆଇବିରୁ ଲାଇସେନ୍ସ ମିଳିଗଲା, ଠିକ୍ ଅଛି ନା? ଏହାର ଭିଡ଼ିଓ ମୁଁ ଆଗରୁ ବନେଇଥିଲି। ତ 6 ନମ୍ବରରେ ଆସିଯାଉଛି ଆମର ସୂର୍ୟା ସଜନ। ଏଇଟା ଭୋଜପୁରୀ ଚ୍ୟାନେଲ୍, ଯାହାର ଫାର୍ଷ୍ଟ ଲାଙ୍ଗୁଏଜ୍ ଥିଲା ସୂର୍ୟା ଭକ୍ତି। ତାର ଫାର୍ଷ୍ଟ ଲାଇସେନ୍ସ ଏଇଟା ଥିଲା। ଏହାକୁ ବି ଏମ୍ଆଇବିରୁ ଲାଇସେନ୍ସ ମିଳିଗଲା। ଆଉ 7 ନମ୍ବରରେ ଆସିଯାଉଛି ଫ୍ରେଣ୍ଡ ଭର୍ଟେଣ୍ଡ, ମାନେ ଫୁଲ୍ ନେମ୍ ହେଉଛି ଭର୍ଟେଣ୍ଡ ସମାଚାର ପ୍ଲସ୍ 24/7। ତ ଏହାର ଫାର୍ଷ୍ଟ ନେମ୍ ଥିଲା ନବତେଜ 24/7। ତ ଏହାକୁ ଏବେ ଏବେ ହିଁ ଡିଡି ଫ୍ରି ଡିସ୍ର ଏମ୍ପିଜେ 4 ସ୍ଲଟ୍ରେ ତାର ସ୍ଲଟ୍ ଜିତି ସାରିଛି ଡିଡି ଫ୍ରି ଡିସ୍କ 55E ଅକ୍ସନ୍ରେ, ଠିକ୍ ଅଛି ନା? ଓ 8 ନମ୍ବରରେ ଯାହାକି ଲାଷ୍ଟ ଅପଡ଼େଟ୍ ଅଛି, ଯାହାଟା ହାରଭେଷ୍ଟ ଟିଭି କେରଲା, ଯାହାର ଫାର୍ଷ୍ଟ ଲାଇସେନ୍ସ ଥିଲା ନାପତୋଲ କାନାଡ଼ା। ତ ଏହାର ବି ଲାଇସେନ୍ସ ଏମ୍ଆଇବିରୁ ସବୁ ମିଳିସାରିଛି। ଏହା ଭିତରୁ 7ଟା ଚ୍ୟାନେଲକୁ ଏମ୍ଆଇବିରୁ ଲାଇସେନ୍ସ ମିଳିଛି। ଗୋଟେ ଖାଲି ସବୁ ଲିଭିଂ ବାଲା ଚ୍ୟାନେଲ୍ କହିଲି ଫାର୍ଷ୍ଟରେ, ସେ ଚ୍ୟାନେଲକୁ ହଟେଇ ଦିଆଗଲା ଲାଇସେନ୍ସକୁ, ଠିକ୍ ଅଛି ନା? ତ ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଏନି ଡାଉଟ୍, ଆପଣମାନଙ୍କୁ କିଛି ଡାଉଟ୍ ବି ଅଛି ନା, ଆପଣମାନେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍ ସେୟାର କରିବା ଭୁଲନ୍ତୁ ନାହିଁ ଆଉ କମେଣ୍ଟ ବି କରନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିକି ବି ମୁଁ ଭିଡ଼ିଓ ବନାଏ, ଠିକ୍ ଅଛି ନା? ଆପଣମାନଙ୍କୁ ସ୍କ୍ରିନ୍ରେ ଯେତୋଟି ବି ଚ୍ୟାନେଲ୍ ଦେଖେଇଛି, ସବୁ ଲାଇସେନ୍ସ ମିଳିଯାଇଛି ଏମ୍ଆଇବିରୁ। ଆପଣମାନେ ନିଜେ ସ୍କ୍ରିନ୍ରେ ଦେଖନ୍ତୁ, ଯେତୋଟି ଚ୍ୟାନେଲ୍ ଅଛି ଆପଣମାନେ ନିଜେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗିଲା ହେଲେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାହିଁକିନା ଏଇ ଚ୍ୟାନେଲରେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ରଖିବାକୁ ଚାହୁଁଛୁ। ମୁଁ ଏମିତି ହିଁ ଭିଡ଼ିଓ ଦେଉଛି ସବୁଦିନ। ତ ଆଜିର ଭିଡ଼ିଓ ଏତିକି, ଭିଡ଼ିଓକୁ ଏଣ୍ଡ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ। ଦେଖା ହେବା ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।